ଭାଉଜ, ଗାଁରେ ଯାତ୍ରାଟା ପଡିଛି, ଚାଲନା ଟିକେ ବୁଲିକି ଆସିବା।
ନାଇଁ ମ, ଭାଇ ପରା ଘରେ ନାହାନ୍ତି, ମୁଁ ଏକା କେମିତି ପଳେଇବି? ମୁଁ ଏକା ଗଲେ ସେ ରାଗିବେନି?
ଦେଖିଲୁ ତ ସାଙ୍ଗ, ଭାଉଜ ପରି ଭାଉଜଟିଏ, ଭାଇଙ୍କୁ କେତେ ଡରୁଛନ୍ତି, ଭଲ ବି ପାଉଛନ୍ତି। ଏମିତି ସ୍ତ୍ରୀଟେ ଭାଗ୍ୟରେ ଥିଲେ ହିଁ ମିଳେ। ଚାଲ ଯିବା।
ଟାଇମ କେତେ ହେଲାଣି ଜାଣିପାରୁନ ବୋଧେ? ଗାଁରେ ପରା ଯାତ୍ରା ପଡିଛି, ସବୁ ଲୋକ ଗଲେଣି।
ତମେ କଣ ଯାଇଥାନ୍ତା କି?
ମୋର କଣ ଆଖି ଅଛି? ତମର ଏକା ଆଖି ଅଛି, ତମେ ଏକା ଦେଖିବ।
ନାଇଁ, ତାହେଲେ ତମେ ଗଲନି?
ଉଡ଼ିକି ଯାଇଥାନ୍ତି, ଉଡ଼ିକି ଏକା ଯାଇଥାନ୍ତି।
ଆଲୋ ମା, ସେ କୁଳାଙ୍ଗାର କଣ କରୁଛି?
ବାପା, ସେ ବା ଶୋଇଛନ୍ତି।
କଣ ହେଲା? ଆସିକି ଦିନ 10ଟା ହେଲାଣି, ଏଯାଏ ସେ ଶୋଇଛି?
କଥା କଣ କି ବାପା, ସେ କାଲି ଲେଟ୍ ନାଇଟ୍ ଯାଏଁ କାମ କରୁଥିଲେ, ସେଥିପାଇଁ ଉଠିବାରେ ଲେଟ୍ ହଉଛି।
ଆରେ ହଁ ଯେ, ଦିନ 10ଟା ହେଲାଣି। ମା, ଗଲୁ ତାକୁ ଉଠେଇବୁ।
ଆଜ୍ଞା ବାପା, ଯାଉଛି।
ଆহ, ବୋହୂଟା ମୋର କେତେ ଭଲ।
ଟାଇମ କେତେଟା ହେଲାଣି ଜାଣିପାରୁନ ବୋଧେ?
ଟାଇମ 10ଟା ହେଲାଣି।
10ଟା।